ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ଜାଣିବା, ଯଦି ପ୍ରେଗନେନ୍ସି ଟେଷ୍ଟ ଆପଣଙ୍କର ପଜିଟିଭ୍ ଆସିଛି, ତାହେଲେ ଆପଣଙ୍କୁ କେତେବେଳେ ଡାକ୍ତରଙ୍କ ସହିତ ସାକ୍ଷାତ କରିବା ଉଚିତ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ଆତ୍ମବିକାଶକୁ ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ନିଶ୍ଚିନ୍ତ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଯେକୌଣସି ଏକ ସୁସ୍ଥ ଶିଶୁର ଜନ୍ମ ସକାଶେ ପ୍ରସବ ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିତାନ୍ତ ଆବଶ୍ୟକ, ଯାହା ମୁଁ ଆପଣଙ୍କୁ ଜଣାଇ ସାରିଛି ଆମର ଯେପରି ପୂର୍ବ ଭିଡ଼ିଓରେ ଆଲୋଚନା ହେଇଥିଲା ପ୍ରି ପ୍ରେଗନେନ୍ସି କାଉନସିଲିଂ ଭିଡ଼ିଓ ମାଧ୍ୟମରେ। ହୋମ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ ଆସିଲା ପରେ ଯେତେ ଶୀଘ୍ର ଡାକ୍ତରଙ୍କ ପାଖକୁ ଗଲେ ସେତେ ଭଲ। ଅବଶ୍ୟ ଅନେକ ଡାକ୍ତରଖାନା ଯିବା ମାତ୍ରେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଥାଏ। ହେଲେ ଅନେକ ଡକ୍ଟର ଗର୍ଭାବସ୍ଥାର 7ରୁ 8 ସପ୍ତାହ ପରେ ହିଁ ପରୀକ୍ଷା କରିବା ପାଇଁ କହିଥାନ୍ତି। ଆଉ ଅନେକ ସ୍ଥାନରେ ମଧ୍ୟ ଗର୍ଭାବସ୍ଥାର ପରୀକ୍ଷା ପାଇଁ ପ୍ରଥମ ସାକ୍ଷାତକୁ ଗୁରୁତ୍ୱ ଦିଆଯାଇଥାଏ। ମନେକର ଆପଣଙ୍କର ଡକ୍ଟର ଆପଣଙ୍କୁ ସାକ୍ଷାତ କରିବା ପାଇଁ ସମୟ ଦେଇନାହାନ୍ତି, ତେବେ ଏହାର ଅର୍ଥ ନୁହେଁ ଯେ ଆପଣ ନିଜ ଶିଶୁର ଯତ୍ନ ନେବା ଆରମ୍ଭ କରିବେ ନାହିଁ। ବରଂ ଟେଷ୍ଟ ପଜିଟିଭ ଆସିବା ମାତ୍ରେ ହିଁ ନିଜେ ନିଜକୁ ଗର୍ଭବତୀ ବୋଲି ମନେ କରନ୍ତୁ ଏବଂ ନିଜର ଧ୍ୟାନ ରଖିବା ପାଇଁ ଚେଷ୍ଟା କରନ୍ତୁ। ବୋଧହୁଏ ଆପଣ ଜାଣିଥିବେ, ଯେମିତିକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି ଯେ ଆପଣ କୌଣସି ଯଦି ନିଶା ଦ୍ରବ୍ୟର ଅଭ୍ୟସ୍ତ ଥାଆନ୍ତି, ସେସବୁକୁ ବର୍ତ୍ତମାନ ପାଇଁ ତ୍ୟାଗ କରିବା ପାଇଁ ପଡ଼ିବ ଆଉ ପ୍ରୋଟିନ୍ ଯୁକ୍ତ ସୁଷମ ଖାଦ୍ୟ ଆପଣଙ୍କୁ ଗ୍ରହଣ କରିବା ପାଇଁ ହେବ। ଯଦି ଆପଣ ପ୍ରେଗନେନ୍ସି ପ୍ରୋଗ୍ରାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାକ୍ତରଙ୍କ ସହିତ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ସେଠାରେ ଆପଣଙ୍କୁ ଏକ ଫର୍ମ ପୂରଣ କରିବା ପାଇଁ ପଡ଼ିବ। ଫର୍ମ ଫିଲ୍ଅପ୍ ପରେ ସୁଷମ ଖାଦ୍ୟ ଓ ସୁରକ୍ଷିତ ଔଷଧ ତାଲିକା କରି ସତର୍କତା ଅବଲମ୍ବନ ପାଇଁ ଆପଣଙ୍କୁ କୁହାଯାଇଥାଏ। ଯଦି ସାକ୍ଷାତ ପାଇଁ ସମୟ ମିଳୁନି ବା ପୂର୍ବ ଗର୍ଭପାତ ବା ମେଡ଼ିକାଲ ହିଷ୍ଟ୍ରିକୁ ନେଇ ଭୟ କରୁଛନ୍ତି, ତେବେ ପ୍ରଥମ ଟେଷ୍ଟ ପାଇଁ ଯିବା ପୂର୍ବରୁ ଡକ୍ଟରଙ୍କ ପାଖରୁ ପଚାରି ବୁଝନ୍ତୁ। ଏହା ଏକ ଛୋଟିଆ ଇନଫର୍ମେସନ୍ ଥିଲା ଆଜିର ଟପିକ୍ରେ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଥିବ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।